ରବିବାର ଖୋଲିଲା ଶ୍ରୀମନ୍ଦିର। ଭକ୍ତ ଓ ଭଗବାନଙ୍କର ହେଲା ଅପୂର୍ବ ମିଳନ। ଶ୍ରୀଜୀଉଙ୍କୁ ଲାଗି ହେଲା ସ୍ୱତନ୍ତ୍ର ଦହି ପଖାଳ। 2 ବର୍ଷ ପରେ ରବିବାର ଦର୍ଶନ ମିଳିଥିବାରୁ ପୁରୀରେ ଜମିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଛୁଟିଦିନ ଥିବାରୁ ରାଜ୍ୟ ତଥା ରାଜ୍ୟ ବାହାରୁ ଶ୍ରଦ୍ଧାଳୁଙ୍କ ସମାଗମ ହୋଇଛି। କରୋନା ମହାମାରୀ ଯୋଗୁଁ ରବିବାର ସାନିଟାଇଜ ପାଇଁ ଶ୍ରୀମନ୍ଦିର ବନ୍ଦ ରହୁଥିଲା। କୋଭିଡ ସଂକ୍ରମଣ ହ୍ରାସ ପରେ ରବିବାର ଶ୍ରୀମନ୍ଦିର ଖୋଲିବାକୁ ଛତିଶା ନିଯୋଗ ବୈଠକରେ ନିଷ୍ପତ୍ତି ନେଇଥିଲା ପ୍ରଶାସନ। ମହାପ୍ରଭୁଙ୍କ ବଡ଼ସିଂହାର ବେଶ ଯାଏ ଦର୍ଶନ ଅନୁମତି ଥିବାରୁ ଭିଡ଼କୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ସମସ୍ତ ବ୍ୟବସ୍ଥା କରାଯାଇଛି। ଖରାକୁ ଦୃଷ୍ଟିରେ ରଖି ମରିଚିକୋଟ ଛକଠାରୁ ପାଣି ଓ ସ୍ୟାଡ୍ ବ୍ୟବସ୍ଥା କରାଯାଇଛି। ଜିଲ୍ଲାପାଳ ପହଞ୍ଚି ବ୍ୟବସ୍ଥାର ତଦାରଖ ବି କରିଛନ୍ତି।
ଆଜି ବହୁତ ଖୁସିର ଦିନ ଆମର। ବହୁତ ଦିନ ପରେ ରବିବାର ଦିନ ବି ଭକ୍ତମାନେ ଦର୍ଶନ ଆଜି ମହାପ୍ରଭୁଙ୍କର କରିପାରୁଛନ୍ତି और ସବୁ ପ୍ରକାର ଆରେଞ୍ଜମେଣ୍ଟ ଆମେ କରୁଛୁ। ଯେହେତୁ ଖରା ଅଧିକ ପଡ଼ୁଛି, ଆମେ ସେଡ୍ ବ୍ୟବସ୍ଥା ବି କରିଛୁ और ଭଲେଣ୍ଟିୟର ମାନଙ୍କୁ ନେଇକି, ମ୍ୟୁନିସିପାଲିଟି ଷ୍ଟାଫକୁ ନେଇକରିକି ପିଇବା ପାଣି ବ୍ୟବସ୍ଥା ବି ଆମେ ଅଲଗା ଅଲଗା ପଏଣ୍ଟରେ କରିଛୁ। और हमारा ଫୋକସ୍ ରହୁଛି କି ଠିକ୍ ସମୟରେ ନୀତିକାନ୍ତି ହଉ, ଯାହାଫଳରେ ସମସ୍ତେ ଟାଇମଲି ଆସିକରିକେ ବେଶୀ ଖରାରେ ଏକ୍ସପୋଜର ନ ହେଇକରିକେ ସୁରୁଖ ଭାବରେ ଦର୍ଶନ କରିପାରିବେ।
ଆମର ତ କୋଭିଡ଼ ଯୋଗୁଁ ସବୁ ରବିବାର ବନ୍ଦ ଥିଲା, ତେଣୁ ପ୍ରାୟ ଲୋକଙ୍କର ସଣ୍ଡେ ଛୁଟି ରହୁଛି। ଆଜି ଯାହା ହଉ ଆଜିଠୁ ଖୋଲିଛି, ବଡ଼ ଖୁସି ଲାଗୁଛି। ଫ୍ୟାମିଲି ସହିତ ସମସ୍ତେ ଆସିଛୁ, ଭଲ ଲାଗୁଛି ଆଉ ବହୁତ ଲୋକ ବି ଆଜି ହେଇଛନ୍ତି।
ବହୁତ ଖୁସି ମୋତେ ଲାଗୁଛି। ଭଗବାନଙ୍କ ଦର୍ଶନ ବି କରିବା ପାଇଁ ସେଥରକ ବନ୍ଦ ଥିଲା ଆଉ ଏଥରକ ମୋତେ ଦର୍ଶନ କରିବା ପାଇଁ ମିଳିଲା, ମୋତେ ବହୁତ ଖୁସି ଲାଗୁଛି।
ଲୀଳାମୟ ଠାକୁରଙ୍କ ନିକଟରେ ବଲ୍ଲଭଠାରୁ ବଡ଼ସିଂହାର ଭୋଗ ଭିତରେ ତିନିଥର ଲାଗି ହୁଏ ଦହି ପଖାଳ। ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ ଓ ବଡ଼ସିଂହାର ଭୋଗରେ ଏହା ଲାଗି ହେଉଥିବା ବେଳେ ପଖାଳ ଦିବସରେ ଶ୍ରୀଜୀଉଙ୍କ ନିକଟରେ ଆଜି ମଧ୍ୟ ଲାଗି ହୋଇଛି ସ୍ୱତନ୍ତ୍ର ଦହି ପଖାଳ। କୋଠଭୋଗ ସୁଆର ଅନ୍ନ ରାନ୍ଧିବା ପରେ ଏଥିରେ ଦହି ସହ ଜିରା, ଅଦା, ଲବଣ, ଶର୍କରା ସହ ଘୃତ ମିଶାଯାଇ ପ୍ରସ୍ତୁତ କରିଥାନ୍ତି।
ମହାପ୍ରଭୁ ଯେହେତୁ ପଖାଳ ପ୍ରିୟ, ରାତିରେ ବଡ଼ ସିଙ୍ଗାର ସମୟରେ ସେ ପଖାଳ ସେବନ କରିଥାନ୍ତି। ତାଙ୍କର ହେଉଛି ଅତ୍ୟନ୍ତ ସାତ୍ତ୍ୱିକ ଭୋଜନ। ଦହି, ଅଦା, ଜିରା, ମରିଚ ଏବଂ ଘୃତ, ଶର୍କରା ଇତ୍ୟାଦି ପକେଇକିରି ପଖାଳ ଓଳିରେ ମହାପ୍ରଭୁଙ୍କୁ ବଡ଼ ସିଙ୍ଗାର ସମୟରେ ପଖାଳ ଦିଆଯାଏ। ଏହି ପଖାଳ ଦେବାର ତାତ୍ପର୍ଯ୍ୟ ହେଉଛି କୋଟି ଓଡ଼ିଆଙ୍କର ମଉଡ଼ମଣି ଓଡ଼ିଆର ଖାଦ୍ୟକୁ ଆଦରି ନେଇଛନ୍ତି ଏବଂ ପଖାଳ ଖାଇବା ଦ୍ୱାରା ରତ୍ନ ପଲଙ୍କରେ ପଖାଳ ଖିଆ ନିଦ, ଅର୍ଥାତ୍ ମହାପ୍ରଭୁଙ୍କୁ ସୁନିଦ୍ରା ହେବ।
ଭିଡ଼କୁ ଦୃଷ୍ଟିରେ ରଖି ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଥିବା ବେଳେ ଅନ୍ୟ ତିନି ଦ୍ୱାର ଦେଇ ପ୍ରସ୍ଥାନ ବ୍ୟବସ୍ଥା କରାଯାଇଛି। ପୁରୀରୁ ବ୍ରିଜଲିଷ୍ଟ ସାଗର ମଲ୍ଲିକ ଓ ପି ଅନିଲ ରାଓଙ୍କ ସହ ସୁନୀଲ ମହାନ୍ତି, ସୌମିତ୍ର ହରିଚନ୍ଦନ, ନନ୍ଦିଘୋଷ ଟିଭି।